ସମସ୍ତ ଅଭିଭାବିକାମାନଙ୍କୁ ପ୍ରଥମ ପ୍ରଣାମ। ଶିଶୁଙ୍କର ଶାରୀରିକ ବିକାଶ ନିମନ୍ତେ ଆପଣମାନଙ୍କୁ ଆଜି ଆଉ ଗୋଟିଏ କ୍ରିୟାକଳାପ କରି ଦେଖେଇବି। କ୍ରିୟାକଳାପଟି ହେଉଛି ପାଟିରେ ଚାମଚ ଓ ଲେମ୍ବୁ ରଖି ଚାଲିବା। ଏହି କ୍ରିୟାକଳାପଟି କରିବା ଦ୍ୱାରା ଶିଶୁ ନିଜର ସନ୍ତୁଳନ ରକ୍ଷା କରିଥାଏ ଏବଂ ଆଖି ଓ ମୁଣ୍ଡର ସମନ୍ୱୟ ରଖି ସେ ଚାଲିବା ଦ୍ୱାରା ତାର ସ୍ଥିରତା ବୃଦ୍ଧି ହୋଇଥାଏ, ଏକାଗ୍ରତା ବଢ଼ିଥାଏ ଏବଂ ତା ଶାରୀରିକ ଦକ୍ଷତାର ମଧ୍ୟ ବିକାଶ ହୋଇଥାଏ। ତ ଏହି କ୍ରିୟାକଳାପ କରିବା ନିମନ୍ତେ ଆବଶ୍ୟକ ଉପକରଣ ଗୋଟିଏ ଚାମଚ ଓ ଗୋଟିଏ ଲେମ୍ବୁ। ବର୍ତ୍ତମାନ ମୁଁ କ୍ରିୟାକଳାପଟି ଆପଣମାନଙ୍କୁ କରି ଦେଖାଉଛି। ପ୍ରଥମେ ଶିଶୁକୁ ଚାମଚରେ ଲେମ୍ବୁଟି ଦେବେ ଏବଂ ତାକୁ ପାଟିରେ ଧରି ଚାଲିବା ନିମନ୍ତେ କହିବେ। ତ ଏହିପରି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନକୁ ଯିବେ ଶିଶୁ ଏବଂ ନିର୍ଦ୍ଦିଷ୍ଟ ସ୍ଥାନରେ ଯାଇ ପହଞ୍ଚିବେ ଏବଂ ଏହି କ୍ରିୟାକଳାପଟି କରିବା ନିମନ୍ତେ ଆପଣମାନେ ଘରେ ସୁଯୋଗ ଦେବେ ଏବଂ ଶିଶୁଙ୍କୁ ସହଯୋଗ କରିବେ। ଧନ୍ୟବାଦ।